Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଆସିଛି, ଯେଉଁଟାକି କେନ୍ଦ୍ରୀୟ ବିଦ୍ୟାଳୟ ଭଦ୍ରକ ଜିଲ୍ଲା ତରଫରୁ ଭ୍ୟାକେନ୍ସି ରହିଛି। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଜଣାଇବା ପୂର୍ବରୁ ଗୋଟେ କଥା କହି ରଖିବି, ଯଦି ଆପଣମାନେ ଏମିତି ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ଚ୍ୟାନେଲ୍ ତରଫରୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ଏଠି ପବ୍ଲିଶର ଡେଟ୍ ବି ରହିଛି, ଯେଉଁଟାକି 17 ଜୁନ୍ 2022ରେ ହିଁ ଏଇ ନୋଟିଫିକେସନ୍ଟି ପବ୍ଲିଶ ହେଇଛି। ଦେଖନ୍ତୁ, କ'ଣ ରହିଛି ପୋଷ୍ଟ। PGT math ଆଉ ଇଂଲିଶ ପାଇଁ ରହିଛି। TGT SST Hindi English ପାଇଁ ରହିଛି। ସ୍ପେଶିଆଲ ଏଜୁକେଟର ରହିଛି, ଯେଉଁଟାକି ଟାଇମ୍ ଦେଖନ୍ତୁ, ସାଇଡ଼୍ରେ ଲେଖା ଅଛି, ସକାଳ 8ଟା ବେଳେ ରହିଛି। ଡକୁମେଣ୍ଟ ଭେରିଫିକେସନ୍ ଯେଉଁ ରହିଛି, କ'ଣ କ'ଣ ଡକୁମେଣ୍ଟ, ସେଇଟା ବି ଲେଖା ଅଛି। ତ ଯାହା ବି ପୋଷ୍ଟ ରହିଛି, ସେସବୁ ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ପୂରଣ ହେବ। ତ ଏଠି ଦେଖିପାରୁଥିବେ ଆପଣମାନେ, ଟାଇମ୍ ବି ମେନସନ୍ ଅଛି। ଆଉ ସାଇଡ଼୍ରେ ଦେଖନ୍ତୁ, ଡକୁମେଣ୍ଟ ବି ଲେଖା ଅଛି, କେଉଁ କେଉଁ ଡକୁମେଣ୍ଟ ଆପଣ ୱାକିଂ ଇଣ୍ଟରଭ୍ୟୁକୁ ସାଙ୍ଗରେ ଧରିକି ଯିବେ। ଟାଇମ୍ ଅଫ୍ ରେଜିଷ୍ଟ୍ରେସନ୍ ଲେଖା ଅଛି, ସକାଳ 8ଟାରୁ ସକାଳ 10ଟା ପର୍ଯ୍ୟନ୍ତ ରହିଛି। ଦେଖନ୍ତୁ, ପୋଷ୍ଟ ଅନୁଯାୟୀ କ'ଣ ରହିବ କ୍ୱାଲିଫିକେସନ୍, ସେଇଟା ବି ଏଠି ଲେଖା ଅଛି। ପୋଷ୍ଟ ଗ୍ରାଜୁଏଟ୍ ଟିଚର୍, ଯେଉଁଟାକି ମ୍ୟାଥ୍ ଆଉ ଇଂଲିଶ ପାଇଁ କ'ଣ ରହିବ କ୍ୱାଲିଫିକେସନ୍, ସାଇଡ଼୍ରେ ଲେଖା ଅଛି। ତାପରେ ଦେଖନ୍ତୁ, ଡିଜାରେବୁଲ୍ ରହିଛି ନଲେଜ୍ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍। ଯଦି ଆପଣଙ୍କର କମ୍ପ୍ୟୁଟର ଉପରେ ନଲେଜ୍ ରହିଛି, ତାହେଲେ ଆପଣମାନେ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଦେଖନ୍ତୁ, ଏଠି ଏସେନ୍ସିଆଲ୍ ରହିଛି 2 years integrated post graduate MSc course of regional college of education of NCERT in the concerned subject or master degree from recognized university with at least 50% mark in aggregate in the following subject ରେ ମ୍ୟାଥ୍ ଆଉ ଇଂଲିଶରେ ଆପଣଙ୍କର 50% ମାର୍କ ରହିଥିବା ଦରକାର। ତା ସହିତ ଦେଖନ୍ତୁ, 2 ନମ୍ବର ପଏଣ୍ଟରେ ବି ଲେଖା ଅଛି, ଯେଉଁଟାକି B.Ed with at least 50% mark। ଯଦି ବିଇଡ଼ି ଆପଣ କରିଛନ୍ତି, ତାହେଲେ 50% ମାର୍କ ବି ଆପଣଙ୍କର ରହିଥିବା ଦରକାର। Proficiency in teaching in Hindi and English, ଆପଣଙ୍କର ହିନ୍ଦୀ ଇଂଲିଶରେ ଟିଚିଂର ଏକ୍ସପିରିଏନ୍ସ ଥିବା ବି ଜରୁରୀ। ତା ସହିତ ଦେଖନ୍ତୁ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍, ଯେଉଁଟାକି ଇଂଲିଶ ଆଉ ହିନ୍ଦୀ ପାଇଁ, ତା'ର ବି କ୍ୱାଲିଫିକେସନ୍ ସାଇଡ଼୍ରେ ଲେଖା ଅଛି। ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍, ଯେଉଁଟାକି SST ପାଇଁ ବି କ'ଣ ରହିବ କ୍ୱାଲିଫିକେସନ୍, ସେଇଟା ବି ସାଇଡ଼୍ରେ ଲେଖା ଅଛି, ଆପଣମାନେ ଦେଖି ନିଅନ୍ତୁ। ଯଦି PDFକୁ ଡାଉନଲୋଡ଼୍ କରିବେ, ସବୁକିଛି ଭଲ ଭାବରେ ବୁଝିପାରିବେ। ସ୍ପେଶିଆଲ୍ ଏଜୁକେଟର୍ ଦେଖନ୍ତୁ, ଯେଉଁଟାକି ସ୍ପେଶିଆଲ୍ ଏଜୁକେଟର୍ ପାଇଁ କ'ଣ ରହିଛି ଦେଖି ନିଅନ୍ତୁ। ଗୋଟେ ଲିଙ୍କ୍ ବି ରହିଛି, ଯେଉଁଟାକି ସ୍ପେଶିଆଲ୍ ଏଜୁକେଟର୍ ପାଇଁ କ'ଣ ରହିଛି। ଏ ଲିଙ୍କ୍କୁ ଆପଣମାନେ କ୍ଲିକ୍ କରିବା ପରେ ଆପଣମାନଙ୍କୁ, ନହେଲେ ଆପଣମାନେ ଯଦି ଏ ଲିଙ୍କ୍କୁ କପି କରିବେ, କପି କରିକି ୱେବସାଇଟ୍ରେ ଆପଣମାନେ ଇନପୁଟ୍ କରିଲେ ଆପଣଙ୍କୁ ଗୋଟେ PDF download ହେବ। ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସେଇ ଲିଙ୍କରେ କ୍ଲିକ୍ କଲେ କିମ୍ବା ସେଇ ଲିଙ୍କକୁ ଯଦି ଆପଣମାନେ ୱେବସାଇଟ୍ରେ ଓପନ୍ କଲେ, ଏଇ PDFଟୁ ଡାଉନଲୋଡ଼୍ ହେବ। ତା'ର ଡିଟେଲ୍ସ ଏଠି ଲେଖା ଅଛି, କ'ଣ ରହିବ। ଦେଖନ୍ତୁ, pre school, nursery, play school କ'ଣ ରହିବ କ୍ୱାଲିଫିକେସନ୍ଠୁ ଆରମ୍ଭ କରି ସବୁକିଛି ଏଠି ମେନସନ୍ ଅଛି। ଆପଣମାନେ ପ୍ରଥମେ ଡାଉନଲୋଡ଼୍ କରିନିଅନ୍ତୁ, ସବୁକିଛି ଜାଣିପାରିବେ। ସ୍ପେଶିଆଲ୍ ଏଜୁକେଟର୍ ପାଇଁ କ'ଣ ରହିବ କ୍ୱାଲିଫିକେସନ୍ଠୁ ଆରମ୍ଭ କରି ଯାହା କିଛି ସବୁକିଛି ଏଠି ମେନସନ୍ ଅଛି। ଯଦି ଆପଣମାନଙ୍କୁ PDF download କରିବାରେ କୌଣସି ଅସୁବିଧା ରହୁଛି, ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି। ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେବି, ଆପଣମାନେ କ୍ଲିକ୍ କରିକି ମୋ ସହିତ କଣ୍ଟାକ୍ଟ ବି କରିପାରିବେ। ଇଏ ଥିଲା ଭ୍ୟାକେନ୍ସି ବିଷୟରେ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ରେମୁନେରେସନ୍। ଦେଖନ୍ତୁ, PGT all subject ପାଇଁ ଯାହା ବି ରହିଛି ମନ୍ଥଲି ରେମୁନେରେସନ୍, ସେଟା ହେଉଛି 27,500 ରହିଛି। TGT all subject ପାଇଁ 26,250 ରହିଛି। ସ୍ପେଶିଆଲ୍ ଏଜୁକେଟର୍ ପାଇଁ ଦେଖନ୍ତୁ, PRT TGT scale as per the class allotted, ଯେଉଁ କ୍ଲାସ୍ ଅନୁଯାୟୀ ଆପଣମାନଙ୍କୁ ସେଇ ହିସାବରେ ଆପଣମାନଙ୍କୁ ପେମେଣ୍ଟ ହେବ। ଇଏ ଥିଲା ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଲି। ଦେଖନ୍ତୁ, ଆପଣମାନେ କେମିତି ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ, ଯେଉଁଟାକି ଆପଣମାନେ ଦେଖିନିଅନ୍ତୁ। ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ବି ରହିଛି। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ। ବାହାର କଲା ପରେ ଆପଣଙ୍କର ଯାହା ବି ଏଜୁକେସନାଲ୍ ଡକୁମେଣ୍ଟ ରହିଛି, ଏଇ ଫର୍ମାଟ୍ରେ ସେସବୁ ଆପଣମାନେ ଫିଲ୍ଅପ୍ କରିବେ ଭଲ ଭାବରେ। ଫିଲ୍ଅପ୍ କଲା ପରେ ଆପଣଙ୍କର ଯାହା ଏଜୁକେସନାଲ୍ ଡକୁମେଣ୍ଟ ରହିଛି, ସେସବୁ ସାଙ୍ଗରେ ଧରିକି ଆପଣମାନେ ୱାକିଂ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଯିବେ। ଯଦି ଆପଣଙ୍କର କୌଣସି ଅସୁବିଧା ରହିଛି PDF download କରିବାରେ, ଫର୍ମ ଫିଲ୍ଅପ୍ କରିବାରେ, ତାହେଲେ ମୁଁ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବି ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି ବହୁତ ସାରା ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଯଦି ଆପଣମାନଙ୍କୁ PDF ଦରକାର, ତାହେଲେ ୱେବସାଇଟ୍କୁ ଯାଆନ୍ତୁ, ଯେଉଁଟାକି bhadrak.kvs.ac.in। ଏଇ ସାଇଟ୍କୁ ଯାଆନ୍ତୁ, ଆପଣମାନେ PDFକୁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.